ରେ। ସଇଲା, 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 ଫାଷ୍ଟ। ଏଇରେ ନିଶା ହେଇଯାଇଛି ରେ, ଏଇରେ ନିଶା ହେଇଯାଇଛି। ଚାଲ, ଜେଜେ ଡାକିଲେଣି, ଚାଲ ଚାଲ ଚାଲ। ହଁ।
ଜେଜେ ପାଇଁ ହଁ ପୁରା ଠିକ୍ ମୋବାଇଲଟା।
ଏଇ ଗାଈ ମାରିବ, ପଳିଆ। ମାମା ମାମା କଣ? ଇଏ ବାପା, ତୁ ଜେଜେଙ୍କ କାନ୍ଧରେ ହାତ ପକଉଛୁ, ଜେଜେଙ୍କୁ ଧରୁନୁ। ତୁ ଜେଜେଙ୍କ ସାଙ୍ଗ ନୁହେଁ, ଜେଜେଙ୍କ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଶା କରୁଛି ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଶେଷରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କିଛି ନ କହି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ମଙ୍ଗଳବାର। ସକାଳୁ କିଛି ରୋଷେଇ ନାହିଁ। ସକାଳୁ ଆମର ଅଲରେଡ଼ି ଚା ଫା ପିଆ ସରିଗଲାଣି। ବାପା ହେରିକା ବି ପଳେଇଲେଣି। ବାପା ହେରିକା ପଳେଇଥିଲେ ଦୋକାନକୁ। ଏବେ ବାପା ବୋଉ ଆସିଛନ୍ତି, ଯାଇଛନ୍ତି ଏଇଠି ପାର୍କ ଟିକେ। ବାପା ବୋଉ ଝିଅକୁ ନେଇକି ଯାଇଛନ୍ତି। ଆଉ ରୋଷେଇ କିଛି ନାହିଁ ସେମିତି। କାଲି ଚୁଡ଼ା, ବୋଉ କହୁଥିଲେ ଚୁଡ଼ା ଚକଟା ଖାଇଦେବା ବୋଲି। ତ ସେ କଦଳୀ ଆଣିଲେ, ଖାଇବେ, ଚୁଡ଼ା ଚକଟା ଖାଇବା। ଆଉ ତ ସେଥିପାଇଁ ରୋଷେଇ କିଛି କରିବିନି। ତାପରେ ଆଜି ବି ଗୋଟେ ଭୋଜି ଅଛି ଗାଧୁଆ ବେଳେ ତ ସେପଟରେ। ତ ବୋଉ ଆଉ ସିଏ ଯିବେ, ଝିଅ ଯଦି ଯିବ ତାଙ୍କ ସାଙ୍ଗେ ଭୋଜି ଖାଇଯିବ। ଆମେ ଖାଲି ବାପାଙ୍କର ମୋର ଘରେ ଖାଇବୁ। ତ ଖାଲି ଗାଧୁଆଳ ରୋଷେଇ ପାଇଁ ଯାହା କରିବି, ସକାଳେ ଚୁଡ଼ା ଚକଟା ଖାଇଦେବୁ, ଆଉ ନଗେଇଖିଆ କିଛି କରିବିନି। ତ ସେଥିପାଇଁ ବାପା ବୋଉ ତ ଏବେ ସିଆଡ଼େ ଗଲେଣି, କାମ ଅଛି ଟିକେ, ଦେଖିକି ଆସନ୍ତୁ, କାମ ସାରିକି ଆସନ୍ତୁ। ତ ମୋର ବି କିଛି କାମ ନାହିଁ, ବସିଛି। ତଳେ ବି ଘର କାମ ଚାଲିଛି ଆଉ ଘର କାମ କମ୍ପ୍ଲିଟ୍ ପ୍ରାୟ ସରିଲାଣି। ସେ କ'ଣ ପୁଟି ମରା ହେଇଥିଲା, ତାକୁ ସେ ଘଷୁଛନ୍ତି। କାମଟା ଟିକେ ସରିଗଲେ କେମିତି ଯାଏ। ଆଉ ଏମିତି ଧୂଳିମୂଳି ଉଡ଼ୁଛି ଟିକେ। ତ ଚାଲନ୍ତୁ, କ'ଣ କହିବି, ଆଜି ତ ସକାଳେ ରୋଷେଇ ନାହିଁ। ରୋଷେଇ ଥିଲେ କିଛି ଦେଖେଇଥାନ୍ତି। ଆଉ ଯାହା ଖରାବେଳକୁ ରୋଷେଇ କରିବା ଦେଖିବା। ଆଉ କ'ଣ କରୁଛ? ବାପା ତ ଗଲେ ଏବେ, ସେ ଆସନ୍ତୁ, କେତେବେଳେ ଆସିବେ। ସିଏ ଆସିଲେ ଯାଇକି ହିଁ ଇଏ ଖାଇବାକୁ ଆସିବେ କି ବାପା ଆସିକି ଏକାଥରେ ଖାଇକି ଯିବେ, ତ ଜଣା ନାହିଁ। ତ ସେମାନେ ଯାଇକି ଆସନ୍ତୁ, ଦେଖିବା। ଆଉ ପାଗ ଆଜି କେତେ ଖରା ହେଇଛି। ଆମ ତଳେ ବି କାମ ଚାଲିଛି, ଚାଲନ୍ତୁ ଟିକେ ବୁଲେଇ ଆଣିବି ସେଠି। ତ ଦେଖିଲେ, ମୁଁ ଯାଇଥିଲି ତଳକୁ, ଏବେ ଘର ଦେଖାଉଥିଲି। ତ କ୍ଷୀରବାଲା ଆସିଲେ, କ୍ଷୀର ଆଣିକି ବସେଇ ଦେଇଛି, କ୍ଷୀର ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି। ଯା କାମ କିଛି ନଥିଲା, ଆସି କ୍ଷୀର ଆସି ପହଞ୍ଚିଗଲା, କ୍ଷୀରଟାକୁ ଫୁଟେଇଦେବା। ତାପରେ ଆସନ୍ତୁ କିଏ କେତେବେଳେ ଖାଇବେ ଦେଖାଯିବ। କ୍ଷୀରଟା ଫୁଟା ସରିଲା ପରେ ତାପରେ ଯିଏ ଯେତେବେଳେ ଆସିବେ ଖାଇବେ। ଆଉ ଖାଇସାରିଲା ପରେ ଦେଖିବା, ଅଳ୍ପ ତ ରୋଷେଇ ହେବ, କ'ଣ କରିବା ଆଉ। ଚାଲ।
ବସିବ।
ହେଇ ଅନଉନୁ, I love you ପିଠି ପକଉଛି। ଆଉ ପାପା ଦେଇଦଉନୁ ହାତରେ, କ'ଣ ଗାଲରେ ଦେଇଦଉନୁ। କ'ଣ ପୁଣି ସିଆଡ଼େ କୁଆଡ଼େ କାହିଁ ଯାଉଛୁ? ଇଏ କି ବ୍ୟାୟାମ କରୁଛୁ ଯେ? ଏଇଠି ସିଧା ହେଇକି କରୁନୁ, ଏପଟକୁ ଅନେଇ କରୁନୁ। ମୁଁ ଯେମିତି କହୁଥିଲି କି ଆମର ଆଜି ଚୁଡ଼ା ଚକଟା ଖାଇବା, ତ ମୁଁ ସେ ଖାଇଗଲେଣି, ବୋଉ ବି ଖାଇସାରିଲେଣି, ବାପା ଆସିନାହାନ୍ତି ଯାଇ, ମାଲ ଆସିଛି ନା କ'ଣ। ତ ମୁଁ ବି ନେଇ ଆସିଛି ମୋର, ଦେଖନ୍ତୁ ଧରି ବସିଯାଇଛି ଖାଇବା ପାଇଁ। ତ ଚାଲ ଖାଇଦେବା ଆଗ, ତାପରେ ରୋଷେଇ ପାଇଁ କିଛି ପ୍ରିପେୟାର କରିନେଇ ଯାଏ। ରୋଷେଇ ଆରମ୍ଭ କରିବା, ରୋଷେଇ ପାଇଁ ପ୍ରିପେୟାର କରିବା। ତ ଚାଲ ଆଗ ଖାଇଦେବା, ଖାଇସାରି ତାପରେ ରୋଷେଇ ପାଇଁ ଦେଖିବା। ବାପା ଏବେ ଖାଇବାକୁ ଆସିଥିଲେ, ବାପାଙ୍କୁ ଖାଇବାକୁ ଦେଇ ସାରିଲେଣି, ବାପା ବି ପଳେଇଲେଣି। ବୋଉ ଘରେ କୁଆଡ଼େ ଯାଇଛନ୍ତି କ'ଣ, ବାପା ପଚାରୁଛନ୍ତି ଆସିକି। ଆଉ ମୁଁ ଲୁଗାପଟା ଆଣିଛି, ତାକୁ ଟିକେ ଭାଙ୍ଗିଦିଏ, ତାପରେ ଯିବା ରୋଷେଇ ପାଖକୁ ଯିବା, ଦେଖିବା କ'ଣ ହେଉଛି। ଲୁଗାପଟା କାମ ସାରେ, ତାପରେ ଯିବା ରୋଷେଇ ପାଖକୁ। ଭୋଜି, ତୁ ଭୋଜିରେ କ'ଣ ଖାଇବୁ? ଆଉ ତମ ପୁଅ କହିଲେ ତାକୁ ଟିକେ ଭାତ ଖୁଆଇଦେ, ସେଠି ଅଳ୍ପ କ'ଣ ରାଗ ହେଇଥିବ କଣ, ମୁଁ ଭୋଜି ଖାଇବି। ହଁ ବା।
ମୋବାଇଲ ଦେଖିକି ଶୋଉଛି ଟିକେ ଝିଅ କତିକି ଆଣିକି କଥା।
କ'ଣ ବୋଉ, କ'ଣ ବୋଉ କହିଲୁ?
କଥା କହୁଛି।
ହଁ, ମୁଁ ଏ ଆସିଥିଲି ଦେଖିବାକୁ, ଦେଖିଲା ବେଳକୁ ମୋବାଇଲ ଧରିକି ଶୋଇଛି। ସେ ରହୁନି, ପଳେଇ ଆସୁଛି, ତାକୁ ସେଠି ନ ଲାଗିକି ସବୁ ପିନ୍ଧିଦବ ହେଲା, ସବୁ ମୋତିର ବାହାରିଲେ। କ'ଣ ଚୁପ୍? ଚାଲିଲେ ଆମର ଭୋଜି ଖାଇ ସବୁ। ସେ କେତେ ଚିଲଉଛି, କେତେ ଜୋରେ। ଚାଲିଲେ ଆମର ଭୋଜି ଖାଇ। ଆମ ଘର ଦ୍ୱାର କେମିତି କରୁଛନ୍ତି ଏମାନେ। ଭୋଜି ଖାଇ ପଳେଇଲେ, ବାପା ଆସନ୍ତୁ, ଖାଇବା ଆମେ। ଇ ବାବା, ହଁ, ବଢ଼ିଆ ଗ୍ଲେଜ୍ କରୁଛି। ଆଉ ଏଠି ପ୍ରାଇମର୍ ଦିଆ ସରିଲାଣି, ଏଟା ଦିଆ ହେଇନି, ଏଇପଟ ଖାଲି ଦିଆହେଇଛି। ଆଜି ଏଇ ଘର ଦଉଥିଲେ ନା କ'ଣ? ବାସୁଛି। ଆଜି ଏଇ ଘର ଦେଇ ଦେଇଛନ୍ତି ବି।
ତ ମୁଁ ଏବେ ଖାଇବା ଆଣି ବସି ସାରିଲିଣି। ଭାତରେ ଆଜି ମୁଁ ଘିଅ ପକାଇ ଦେଇଛି ଟିକେ, ଘିଅ, ଲୁଣ ଆଉ କାକୁଡ଼ି। ଆଉ ହେଉଛି କଲରା ଭଜା, ଆଉ ଏ ହେଉଛି ଝୁଡ଼ଙ୍ଗ, ଆଳୁ, ବାଇଗଣ, ସାରୁ, ଟମାଟୋ ତ ତରକାରୀ। ଆଉ ଏଇଟା ହେଉଛି କମଳା ଝୋଳ। ତ ବାପା ଆସିସାରିଲେଣି ବି, ବାପାଙ୍କୁ ତଳେ ଖାଇବାକୁ ଦେଇଦେଇଛି, ବାପା ତଳେ ଖାଉଛନ୍ତି। ବୋଉ, ସିଏ, ଝିଅ ଖାଇବାକୁ ଯାଇଥିଲେ, ଭୋଜି ଖାଇବାକୁ ଯାଇଥିଲେ, ସେମାନେ ବି ଆସି ସାରିଲେଣି। ତ ଚାଲନ୍ତୁ ଖାଇଦେବା, ଲେଟ୍ ବି ହେଲାଣି। ତ ଚାଲନ୍ତୁ ଖାଇଦେବା, ଖାଇସାରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭୋକ ଲାଗିଲାଣି ଜିନିଷ ଦେଖିକି ମୁଁ ପୁରା। I love you baby. ତାପରେ ବୋଉ ତମେ କହୁନ, କହୁନ କା ବୋଉ କହୁନ। ବୋଉ ହାତକୁ ହଲେଇ ଦେଇକି ପଳ। କେମିତି? ଆଉ ଥରେ କହୁନ, ଆଉ ଥରେ କହିଲେ ସିନା। ଭଲ ହେଇକି ନା କହିବ ନା। I love you too.